କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ଆ ବିଷୟରେ କିଛି ନିର୍ଣ୍ଣୟ ରଖିଛି। ତ ବ୍ଲଗ୍ ଆଜି ମୁଁ ସକାଳୁ ମୁଁ ତ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟରେ ମୁଁ ଆଜି ଖାଇଥିଲି କେକ୍। କେକ୍ ଖାଇସାରିଲା ପରେ ତ ଆଜି ମୋର 9ଟା ବେଳକୁ ଆଣିକି ମାଛ ଥୋଇ ଦେଇଗଲେ। ତ ଆଜି ହେବ ମାଛ ଘାଣ୍ଟିଆ, କାରଣ ମସଲା ଜିନିଷ ତ ଆଜି ମାଛ ଫ୍ରାଏ କରିବାକୁ ଇଚ୍ଛା। ମାଛ ଫ୍ରାଏ କି ମାଛ ଆକ୍ଚୁଆଲି ତରକାରୀ କରିବାର ଇଚ୍ଛା ଥିଲେ ବି କରିବିନି, କାରଣ ମୋ ଦେହ ଟିକେ ଜଷ୍ଟ ଟିକେ ଭଲ ହେଇଛି, କାହିଁକିନା ଦେହ ଟିକେ ଭଲ ନଥିଲା ହେଲା, ଥଣ୍ଡା କାଶ ଜ୍ୱର ଫର ହେଇଥିଲା। ତ ଏବେ କିନ୍ତୁ ମୋ ପୁଅର ବି ଦେହ ଟିକେ ଭଲ ନାହିଁ, କାହିଁକିନା ତାକୁ ଟାଇଫଏଡ଼୍ ହେଇଯାଇଛି। ତ ଟାଇଫଏଡ଼୍ରେ ତ ଆପଣମାନେ ସମସ୍ତେ ଜାଣିଥିବେ, ତେଲ ମସଲା ଜିନିଷ ଟିକେ ବି ନ ଖାଇବା ବହୁତ ଭଲ। ଆଉ ଯେହେତୁ ସେ ଛୋଟ ଛୁଆ ବି, ତେଣୁକରି ମୁଁ ବି ମାନେ ଇଚ୍ଛା କରୁନି କି କୌଣସି ମସଲା ଜିନିଷ ଖାଇବା ପାଇଁ। ତ ଆଜି ମୁଁ ମାଛର ଘାଣ୍ଟିଆଟା ହିଁ କରିବି। ମାଛ ଘାଣ୍ଟିଆଟା, ଯେଉଁଥିରେ କି କମ୍ ମସଲାରେ ବି ସେଇଟା ହେଇଯାଏ। କାହିଁକିନା ଫ୍ରାଏ କଲେ କି ମାଛ ତରକାରୀଟା କଲେ ମସଲାଟା ଅଧିକା ସେଇଟା ଲାଗେ, ତେଲ ମସଲା ବି କଷିବାକୁ ପଡ଼େ। କିନ୍ତୁ ଘାଣ୍ଟିଆଟା ବେଶୀ ମସଲା କିଛି କଷିବାର କିଛି ଆବଶ୍ୟକ ନାହିଁ, ହାଲକା କଷା କଷିରେ ହେଇଯିବ। ତ ଆଜି ଆମର ମାଛ ଘାଣ୍ଟିଆ। ଭାତ କରିସାରିଲାଣି, ମୋ ପୁଅର ମଧ୍ୟ ଖାଇବା କରିସାରିଲାଣି। ଏବେ ମୁଁ ମାଛ ଭାଜୁଛି, ଦେଖନ୍ତୁ। ମାଛକୁ ଭାଜୁଛି। ଭାଜି ସାରିଲା ପରେ ଆଉ ତାର ଆଳୁ, ଦେଶୀ ଆଳୁ ଡାଲି, ଏଇଟା ହେଲା ଘାଣ୍ଟିଆଟା, ଯେଉଁଟାକି ତା'ର ସ୍ପେଶାଲ୍, ଯେଉଁଟାକି ମୁଁ ଖାଲି ଡାଲିଟା ସିଝେଇକି ରଖିଦେଇଛି। ତାକୁ ହେଇସାରିଲା ପରେ ମସଲା ଟିକେ ମୁଁ ଦେଖେଇବି କେମିତି କେମିତି ମୋ ଘାଣ୍ଟିଆ ବହୁତ ପ୍ରକାର ଭେରାଇଟିରେ ହୁଏ, ସବୁ ଫ୍ରାଏ କରିକି କରାଯାଏ। ବଟ୍ ମୁଁ ଯେହେତୁ ତେଲଟା କମ୍ ମାନେ ଖାଇବା ପାଇଁ ଇଚ୍ଛା କରୁଛି, ଦେହ ପାଇଁ ଭଲ ନୁହେଁ, ତେଣୁକରି ମୁଁ ଡାଲି, ଦେଶୀ ଆଳୁ, ଆଳୁକୁ ମୁଁ ଟିକେ ବଏଲ୍ କରିଦେଇଛି ଗୋଟେ ସିଟିରେ। ଆଉ ସେଇଟା ଆସିଲା ପରେ ଆମେ ମସଲା କେମିତି ଆଡ଼୍ କରିକି ହାଲକା କଷାରେ ମୁଁ ସେମିତି ଘାଣ୍ଟିଆ ତିଆରି କରୁଛି, ଦେଖେଇବି, ଦେଖନ୍ତୁ।
ମାଛ ଅଲରେଡ଼ି ଭଜା ସରିଯାଇଛି। ଏବେ ଆମେ ଯେଉଁ ଘାଣ୍ଟିଆ କରିବା, ପିଆଜ କାଟିକି ରଖିଛି, ଟମାଟର କରିଛି, ଆଉ ଅଦା ରସୁଣ କମେ ଅଳ୍ପ ଟିକେ, ଯେହେତୁ ମସଲା ଏଥର ବେଶୀ ଦରକାର ନାହିଁ, ଛେଚିକି ବି ରଖିଛି। ତାକୁ ସବୁ ମସଲା ଜାରିକି ଦେଖନ୍ତୁ, ମାଛ ଯେଉଁଟା ଆମେ କରିକି ରଖିଥିଲେ ସବୁ ଓଜାଡ଼ି ଦେଲେ, ସିଝେଇକି ରଖିଥିଲେ ପରିବା, ଡାଲି ସବୁ ଓଜାଡ଼ିଦେଲେ। ଦେଖନ୍ତୁ, ଘାଣ୍ଟିଆ ଅଲମୋଷ୍ଟ ରେଡ଼ି। ଫୁଟିଗଲା ପରେ କାଢ଼ିଦେବା। ଯେତିକି ମାନେ ଚାହିଁବେ ପାଣି ରଖିବାକୁ ଚାହିଁବେ, କ୍ୱାଣ୍ଟିଟି ଅନୁସାରେ ରଖିବେ। ବେଶୀ ପାଣି ରଖିଲେ ଭଲ ଲାଗେନି। ଅଲରେଡ଼ି ମୋର ହେଇଗଲାଣି, ଆଉ ଟିକେ ଫୁଟିଲେ ମୁଁ ତାକୁ କାଢ଼ିଦେବି। ସେଥିରେ ହେଇ ଆସିଲା ବେଳକୁ ଟିକେ କସ୍ତୁରୀ ମେଥି ମଧ୍ୟ ପକାଇଦେବେ। ପକାଇଦେଲେ ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଦେଖନ୍ତୁ। ଆସ ନଡ଼ିଆ ଚଟଣି କରିବା। ନଡ଼ିଆ ଚଟଣି ବାଟିକି କିଛି ଭଲ ଲାଗୁନି, ତ ଟିକେ ଇଚ୍ଛା ହେଲା ଚଟଣି କରି ଖାଇବା, ତ ତା ପୁଣି ଶିଳରେ ବାଟିକି କରିବା। ଦେଖ କ'ଣ କ'ଣ କରୁଛି।
ନା।
ନଡ଼ିଆ, ଜିରା, ଅଦା, ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବୁଲ ଏସବୁ ବାଟିବା। ନଡ଼ିଆ ଚଟଣି ବହୁତ ଭଲ ଲାଗେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।